ମୁଁ ଆପଣଙ୍କୁ ଯେମିତି କହିଲି ଯେ ଦେଶର ବାଉଣ୍ଡରୀ ସୁରକ୍ଷିତ ନାହିଁ। ଚାଇନା ମାଡ଼ି ବସିଛେ, 4000 କିଲୋମିଟର ଦଖଲ କରିସାରିଲାଣି। ଆମର 65ଟା ପୋଷ୍ଟ ଲଦାଖରେ ଅଛି, 25ଟା ପୋଷ୍ଟ ଆମର ସୈନ୍ୟମାନେ ଯଦି ହେଇପାରୁନାହାନ୍ତି। ତ ଦେଶଟା ସୁରକ୍ଷିତ ନୁହେଁ, ଦେଶର ବାଉଣ୍ଡରୀ ସୁରକ୍ଷିତ ନାହିଁ, ସାର୍ବଭୌମତା ସୁରକ୍ଷିତ ନାହିଁ। ଅନ୍ୟପଟେ ନାରୀମାନେ ସୁରକ୍ଷିତ ନୁହେଁ। ନାରୀ ନିର୍ଯାତନା ହଉଛି, ଧର୍ଷଣ ହଉଛି, ରେପ୍ କେସେସ୍ ଆସୁଛେ, ମଲେଷ୍ଟେସନ ଆସୁଛେ ଏବଂ ପୁରା ଭାରତବର୍ଷରେ ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି। ଯେନ୍ ଯେନ୍ ବିଜେପି ଅଛି, ସେଟା ବେଶୀ ଧର୍ଷଣ, ବେଶୀ ରେପ୍ କେସେସ୍, ବେଶୀ ଉଦାସୀନ ମନୋଭାବ ସରକାରର ଚାଲିଛେ। ଓଡ଼ିଶା ପରିପ୍ରେକ୍ଷୀରେ ଏବେ 61ଟା କେସ୍ ହେଲାଣି ଧର୍ଷଣ, ରେପ୍ କେସେସଟା, ଆଉ total 1600 cases crime against women ହେଇଛି। ନାରୀ ଉପରେ ଯୋଉ ନିର୍ଯାତନା, ଅତ୍ୟାଚାର ହେଇକି 16ଟା କେସ୍ ହେଇଛି। ସରକାର ବିଲକୁଲ ସ୍ଥିର ରହିଛନ୍। ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ଗୋଟେ ଧର୍ଷଣଟା ହେଲା, ତାର ଆକ୍ସନ କଣ ହେଲା ଆଜି ପର୍ଯ୍ୟନ୍ତ କେହି ମିଡିଆକୁ ଜଣା ନାହିଁ କି ଆମକୁ ବି ଜଣା ନାହିଁ। ଆମେ ପଚାରି ପଚାରି ଥକିଗଲୁଣି। ଆପଣଙ୍କର ଯୋଉ ଚିଫ ମିନିଷ୍ଟର ଅଛନ୍ତି ମୋହନ ମାଝୀ ମହୋଦୟ, ତାଙ୍କର ଏରିଆରେ ଚମ୍ପୁଆରେ ଗୋଟେ ଧର୍ଷଣ ହେଲା ଆଉ ହତ୍ୟା ହେଇছে ଏବଂ ବିଭିନ୍ନ ଜାଗାରେ ଏ ଅଞ୍ଚଳରେ ବି ଦେଖନ୍ତୁ, ବଲାଙ୍ଗୀରରେ ଗୋଟେ ହେଇଛି ସବୁ ଘଟଣାଟା ହେଇଛି, ରାଉରକେଲାରେ ଗୋଟେ ଘଟଣା ହେଲା, ବରଗଡ଼ରେ ଗୋଟେ ଦୁଃଖଦ ଘଟଣାଟା ହେଲା। ତ ସବୁ ଏତେ କେସେସ୍ ଗୁଡ଼ାକ 61 କେସେସ୍ ହେଲାଣି ଦୂର ଧର୍ଷଣ, କିନ୍ତୁ ତାଙ୍କର ଯୋଉ ନାରୀମାନେ ଅସୁରକ୍ଷିତ ମହସୁସ କରୁଛନ୍, ସେଥିଲାଗି ଆମେ ଗୋଟେ ଆସେମ୍ବଲି ଘେରାଉ କରୁ। 27 ତାରିଖ ଆସେମ୍ବଲି ଘେରାଉ କରିବୁ, ଆସେମ୍ବଲିକୁ ଅଚଳ କରିଦେବୁ, ସରକାରକେ ତାକୁ ଚେତାବନୀ ଦେବୁ ଏବଂ ସରକାର କହିବେ ଯେ ତମେ ଯଦି କରି ନେଇ ପାରବାର କାମ ତାହେଲେ ଓହରି ପଡ। ଆମେ ବିପୁଳ ସଂଖ୍ୟାରେ ତମକୁ ଭୋଟ ଦେଇକି ଲୋକମାନେ ଆଣିଛ, କିନ୍ତୁ ତମେ ଗୋଟେ ନିକମା ଗୋଟେ ସରକାର ରଖିଛ, ନିକମା ମୁଖ୍ୟମନ୍ତ୍ରୀ ରଖିଛ, ସେ ନିକମା ମୁଖ୍ୟମନ୍ତ୍ରୀ ଯିବାର କଥା। ଏବଂ ଯଦି କାମ କରି ନେଇ ପାରବାର, ଓଡ଼ିଶାକେ ଯଦି ସଂରକ୍ଷଣ ଦେଇ ନେଇ ପାରବାର, ଓଡ଼ିଶାକେ ନାରୀକେ ଯଦି ସଂରକ୍ଷଣ ଦେଇ ପାରବାର, ନାରୀ ଜାତିର ଅପମାନ ହଉଛେ, ଧର୍ଷଣ ହଉଛେ, ରେପ୍ ହଉଛେ, ତାକେ ଯଦି ରୋକି ନେଇ ପାରବାର, ତୁମ ଅଧିକାର ନାଇନ ଯେ ତୁମେ ରହବ, ତୁମେ ରିଜାଇନ କର। ଇଏ ତା ଲାଗି ଆମେ ଯାଇକରି ଗୋଟେ 27 ତାରିଖ ଦିନ ଆମେ ଗୋଟେ ଘେରାଉ ରଖିଛୁ। ଆଉ ସମସ୍ତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବା ଲାଗି ଚାହୁଁଛେ ଯେ ସେଥିରେ ଆପଣ କର, ସେଟାକେ ପ୍ରଚାର କର ଏବଂ ସମସ୍ତେ ଆସିକରି ଆସିଲେ ଆମେ ଘେରାଉ। ମୁଁ ଡକ୍ଟର ହମିଦ ହୁସେନ, ରାଷ୍ଟ୍ର ପ୍ରବକ୍ତା, ଜାତୀୟ କଂଗ୍ରେସ।